ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ମାର୍ଚ୍ଚ ମାସ 29 ତାରିଖ, ମୀନ 16 ଦିନ, ଚୈତ୍ର କୃଷ୍ଣପକ୍ଷ, ଶୁକ୍ରବାର, ଚତୁର୍ଥୀ ତିଥି, ରାତ୍ର 8ଟା 22 ଗତେ ପଞ୍ଚମୀ, ଚନ୍ଦ୍ର ତୁଳାରେ, ଦିନ 9ଟା 2ଟା 9 ଗତେ ବିଛା, ନକ୍ଷତ୍ର ବିଶାଖା, ରାତ୍ର 8ଟା 36 ଗତେ ଅନୁରାଧା, ଯୋଗ ବଜ୍ର, ରାତ୍ର 11ଟା 12 ଗତେ ସିଦ୍ଧି, କରଣ ବବ, ଦିନ 7ଟା 42 ଗତେ ବାଳବ, ରାତ୍ର 8ଟା 22 ଗତେ କୌଳବ, ଦିନମାନ 12 ଘଣ୍ଟା 18 ମିନିଟ 19 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 40 ମିନିଟ 46 ସେକେଣ୍ଡ। ଆଜିର ସୂର୍ଯ୍ୟ ଉଦୟ ମୀନରେ ହେଉଛନ୍ତି 5ଟା 49 ମିନିଟ 35 ସେକେଣ୍ଡ, ସୂର୍ଯ୍ୟାସ୍ତ କନ୍ୟାରେ ସନ୍ଧ୍ୟା 6ଟା 7 ମିନିଟ 54 ସେକେଣ୍ଡ। ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ନୈଋତ କୋଣରେ, ରାତ୍ର 8ଟା 22 ଗତେ ଦକ୍ଷିଣରେ, ଘାତଚନ୍ଦ୍ର ଦିନ 2ଟା 9 ଗତେ ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କର, ଘାତବାର ବିଛା, ଧନୁ ଓ ମୀନ ରାଶିର। ପୁଷ୍କର ରାତ୍ର 8ଟା 36 ମିନିଟ ମଧ୍ୟେ ଏକପାଦ ତିଳକାଞ୍ଚନ ଦାନ। ଅଭିହିତ ଖାଦ୍ୟ ରାତ୍ର 8ଟା 22 ମଧ୍ୟେ ମୂଳା, ସେଠାରୁ ବେଲ ଓ ପଣସ। ପ୍ରଥମ ରଜ ଦୃଷ୍ଟେ ରଜଶ୍ଚକ୍ରେ ରାତ୍ର 8ଟା 36 ମଧ୍ୟେ ବିପୁତ୍ରା ବିପ୍ରଭୋଜନ, ସେଠାରୁ ପୁତ୍ରବତୀ। ଚନ୍ଦ୍ରଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର। ଦିନ 2ଟା 9 ଗତେ ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶିର। ତାରା ଶୁଦ୍ଧି 2, 4, 6, 8, 9, 11, 13, 15, 17, 18, 20, 22, 24, 26, 27। ରାତ୍ର 8ଟା 36 ଗତେ 1, 3, 5, 7, 9, 10, 12, 14, 16, 18, 19, 21, 23, 25, 27 ନକ୍ଷତ୍ରର ଶୁଭବେଳା ଅମୃତ ପ୍ରାତଃ 5ଟା 50ରୁ 6ଟା 39, ଦିବା 7ଟା 28ରୁ 9ଟା 56, ଦିବା 12ଟା 23ରୁ 2ଟା 51, ଦିବା 4ଟା 29ରୁ 6ଟା 8, ରାତ୍ର 7ଟା 41ରୁ 9ଟା 15, ରାତ୍ର 1ଟା 55ରୁ 3ଟା 29। ମାହେନ୍ଦ୍ର ବେଳା ରାତ୍ର 9ଟା 15ରୁ 10ଟା 1, ରାତ୍ର 3ଟା 29ରୁ 4ଟା 15। ଅଶୁଭ ବେଳା ଦିବା 8ଟା 54ରୁ 10ଟା 26, ବାର ବେଳା ଦିବା 10ଟା 26ରୁ 11ଟା 59, କାଳବେଳା ଓ ରାହୁ କାଳ ରାତ୍ର 9ଟା 3ରୁ 10ଟା 31, କାଳରାତ୍ରି। ଅଦ୍ୟ ଦିବସର ଶୁଭକର୍ମ ରିକ୍ତା ତିଥି ହେତୁ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭ ବେଳା ପ୍ରାତଃ 5ଟା 50ରୁ 6ଟା 39, ଦିବା 7ଟା 28ରୁ 8ଟା 54, ଦିବା 12ଟା 23ରୁ 2ଟା 51, ଦିବା 7ଟା 29ରୁ 6ଟା 8, ରାତ୍ର 7ଟା 41ରୁ 9ଟା 3, ରାତ୍ର 1ଟା 55ରୁ 4ଟା 15। ସିଦ୍ଧିଯୋଗ ରାତ୍ର 8ଟା 36 ଗତେ ସର୍ବାର୍ଥ ସିଦ୍ଧିଯୋଗ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 34ରୁ 12ଟା 23। ଆଦ୍ୟ ଦିବସରେ ଜନ୍ମିତ ଶିଶୁର ନକ୍ଷତ୍ର ପାଦ ଅନୁସାରେ ନାମାକ୍ଷର ଦିଆଯିବ। ଅଦ୍ୟ ଦିବସର ନକ୍ଷତ୍ର 16 ନକ୍ଷତ୍ରର ଦ୍ୱିତୀୟ ପାଦ ଭୋଗ ହେଉଛି ତୁ ଅକ୍ଷରରେ ନାମକରଣ। ଦିନ 7ଟା 40ରୁ 16 ନକ୍ଷତ୍ରର ତୃତୀୟ ପାଦ ତେ ଅକ୍ଷରରେ ନାମକରଣ। ଦିନ 2ଟା 9ରୁ 16 ନକ୍ଷତ୍ରର ଚତୁର୍ଥ ପାଦ ତୋ ଅକ୍ଷରରେ ନାମକରଣ। ରାତ୍ର 8ଟା 36ରୁ 17 ନକ୍ଷତ୍ରର ପ୍ରଥମ ପାଦ ନ ଅକ୍ଷରରେ ନାମକରଣ। ରାତ୍ର 3ଟା 1ରୁ 17 ନକ୍ଷତ୍ରର ଦ୍ୱିତୀୟ ପାଦ ନି ଅକ୍ଷରରେ ନାମକରଣ। ଅଦ୍ୟ ଦିବସରେ ଜନ୍ମିତ ଶିଶୁର ଜାତକରେ ବୃହସ୍ପତି ମହାଦଶା ଭୋଗ ହେଉଛି। ରାତ୍ର 8ଟା 36 ପରେ ଶନି ମହାଦଶା ଭୋଗ ହେବ। ତେଣୁ ଆଜିର ପାଞ୍ଜି ପାଠ ଶେଷ ହେଲା। ଅଦ୍ୟ ଦିବସର ପାଞ୍ଜିକୁ ଆପଣ ଶୁଣନ୍ତୁ, ଶୁଣିଲେ ଏବଂ ତାକୁ ସବସ୍କ୍ରାଇବ କରିଦିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତୁ, ୟାକୁ ସେୟାର କରନ୍ତୁ, ଆମକୁ ଟିକେ ଉତ୍ସାହ ଦିଅନ୍ତୁ। ମୁଁ ଆହୁରି ମଧ୍ୟ ପାଞ୍ଜି ପାଠ ବାବଦରେ ଅନେକ ତଥ୍ୟ ଦେବି, ଆପଣ ଗୁରୁତ୍ୱ ଦିଅନ୍ତୁ। ଆପଣମାନଙ୍କର ମଙ୍ଗଳ ହଉ, ମୁଁ ଆପଣଙ୍କର ଶୁଭକାମନା କରି ରହୁଛି। ଜଗନ୍ନାଥ, ଜଗନ୍ନାଥ, ହରି ଓମ୍।